ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଭେଟକି ମାଛ ର ଚିଲି। ସେଥିପାଇଁକି ମୁଁ 750 ଗ୍ରାମ ଭେଟକି ମାଛକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକିରି ବଢ଼ିଆରେ ଧୋଇକିରି ସଫା କରିଦେଇଛି। ଏଠି ମୁଁ ଭେଟକି ମାଛ ଏଥିପାଇଁ ନେଇଛି, ଏଥିରେ କଣ୍ଟା ଏକଦମ ହୁଏନି ଆଉ ପିଲାମାନଙ୍କ ପାଇଁକି ବହୁତ ଭଲ। ଏଇ ଦେଖନ୍ତୁ, ଏଠି ମୁଁ 1 ଟେବୁଲ୍ ଚାମଚ ସୋୟା ସସ୍କୁ ପକାଇଦେଲି। ଏଠି ମୁଁ ଜିଞ୍ଜର ଗାର୍ଲିକ୍ ଆଉ ଚିଲି ପେଷ୍ଟକୁ ଦେଇଦେଲି, ଯେଉଁଟାକି ଲଙ୍କା, ରସୁଣ, ଅଦାର ପେଷ୍ଟକୁ ବାଟିକି ରଖିଥିଲି, ତାକୁ ପକାଇଦେଲି। ଏଥରକ ମୁଁ 2 ଟେବୁଲ୍ ଚାମଚ କର୍ଣ୍ଣଫ୍ଲୋରକୁ ପକାଇଦେବି। ଆଉ ତା ସାଙ୍ଗରେ 2 ଟେବୁଲ୍ ଚାମଚ ମୁଁ ମଇଦା ଗୁଣ୍ଡକୁ ବି ମଧ୍ୟ ପକାଇଦେବି। ତୁମେ ଚାହଁ ତ ଖାଲି ମଇଦା ବା ଖାଲି କର୍ଣ୍ଣଫ୍ଲୋର୍ ଦେଇକିରି ମଧ୍ୟ ଏଇ ପ୍ରିପାରେସନ୍କୁ କରିପାର, କିନ୍ତୁ ଏଠି ମୁଁ ଦୁଇଟା ଯାକ ପକେଇଛି, କର୍ଣ୍ଣଫ୍ଲୋର୍ ବି ଆଉ ମଇଦାକୁ ବି। ବହୁତ ବଢ଼ିଆ କ୍ରିସ୍ପି ହୁଏ ଏଥିରେ ଏମିତି ପକାଇବା ଦ୍ୱାରା। ଏଥରକ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ଦେଉଛି। ଆଉ ଗୋଟେ ଅଣ୍ଡାକୁ ମୁଁ ଭାଙ୍ଗିକିରି ପକାଇଦେଲି। ତୁମେ ଚାହଁ ତ ଏଇଟା ସ୍କିପ୍ ମଧ୍ୟ କରିପାର, କିନ୍ତୁ ଅଣ୍ଡା ଦେଲେ ଗାଇସ୍ ମାଛରେ ବଢ଼ିଆରେ ବାଇଣ୍ଡିଂ ହେଇଯିବ। ଆଉ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ରକୁ ମୁଁ ଦେଇଦେଲି, ୟାନିକି ପେପର ପାଉଡ଼ର। ଏଥରକ ହାତରେ ବଢ଼ିଆରେ ଏକୁ ମିଶାଇ ଦେବା। ଏ ଦେଖନ୍ତୁ, ବଢ଼ିଆରେ ମୁଁ ମିଶାଇ ଦେଇଛି, ଚାରିଆଡ଼େ ବଢ଼ିଆରେ କୋଟିଂ ହେଇଯାଇଛି। ଏଥରକ ମୁଁ ଏକୁ ଅଧା ଘଣ୍ଟାରେ ପାଇଁକି ରେଷ୍ଟରେ ରଖିଦେବି। ତାପରେ ନେକ୍ସଟ ପ୍ରୋସେସକୁ ଚାଲିବା। ପ୍ରଥମେ ଆମେ ଚିଲିର ମସଲାକୁ ତିଆରି କରିନେବା। ଏ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକିରି ବଡ଼ ବଡ଼ ଟୁକୁଡ଼ା କରିକିରି ତା'ର ଫାଳ ଗୁଡ଼ାକ ଛଡ଼େଇ ଦେଇଛି ମୁଁ ତା'ର। ଆଉ ଗୋଟେ କ୍ୟାପ୍ସିକମ୍କୁ କାଟିକି ଛୋଟ ଛୋଟ ଟୁକୁଡ଼ା କରି ନେଇଛି ଚାରକୋଣିଆରେ। 2ଟା ଲଙ୍କା ଆଉ 10-12ଟା ରସୁଣକୁ ଛଡ଼େଇ ନେଇଛି, ଆଉ 1 ଇଞ୍ଚ ଅଦାକୁ ମଧ୍ୟ ଛୋଟିଆ ଛୋଟିଆ କାଟିକି ରଖିଛି। ଆଉ ୟାର ମୁଁ ସସ୍ର ଗୋଟେ ଗ୍ରେଭି ବନେଇ ନେଉଛି। ପ୍ରଥମେ 1 ଟେବୁଲ୍ ଚାମଚ ମୁଁ ସୋୟା ସସ୍କୁ ନେଇ ନେଇଛି, ଡାର୍କ ସୋୟା ସସ୍। ଆଉ 1 ଟେବୁଲ୍ ଚାମଚ ମୁଁ ଗ୍ରୀନ୍ ଚିଲି ସସ୍କୁ ନେଇ ନେଉଛି। ଏଠି ତୁମେ ରେଡ଼୍ ଚିଲି ସସ୍ ବି ବ୍ୟବହାର କରିପାର। ମୋ ପାଖରେ ଗ୍ରୀନ୍ ସସ୍ ଥିଲା ତ ଗ୍ରୀନ୍ ସସ୍କୁ ହିଁ ମୁଁ ବ୍ୟବହାର କରୁଛି। ଆଉ ଏଠି 1 ଟେବୁଲ୍ ଚାମଚ ମୁଁ ଟମାଟୋ ସସ୍କୁ ନେଇ ନେଉଛି। ଏସବୁକୁ ମିଶେଇକିରି ଗୋଟେ ପୁରା ସସ୍ର ଗୋଟେ ଗ୍ରେଭି ଭଳିଆ ବନେଇଦେବା। ପ୍ରଥମେ ଏଠି ମୁଁ ତେଲ ଚଢ଼େଇ ନେଇଛି ମାଛ ଗୁଡ଼ାକୁ ଫ୍ରାଏ କରିବା ପାଇଁକି। ପ୍ରଥମେ ମାଛ ଗୁଡ଼ାକ ଆମେ ଡିପ୍ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଟିକେ ନାକୁ ଦୂର ଛାଡ଼ି ଛାଡ଼ିକା ମାଛ ଗୁଡ଼ାକୁ ପକେଇବେ, ନହେଲେ ମାଛକୁ ମାଛ ଲାଗିଯିବ। ପୁରା ଗୋଲ୍ଡେନ୍ ଫ୍ରାଏ କରିକିରି ଆମମାନେ ମାଛକୁ ଫ୍ରାଏ କରିନେବା। ଏ ଦେଖନ୍ତୁ, କେତେ ସୁନ୍ଦର ମାଛ ଗୁଡ଼ାକ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏଥରକ ଗୋଟେ ଜାଗାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। କାଢ଼ିକିରି ଆଉ ଯେତିକ ମାଛ ସବୁ ଅଛି ତାକୁ ମଧ୍ୟ ବଢ଼ିଆରେ ଛାଣିଦେବା। ଏଇ ଦେଖନ୍ତୁ, ମୁଁ ସବୁ ମାଛକୁ ଛାଣି ସାରିଲି ବଢ଼ିଆରେ। ଯେଉଁ ତେଲ ବଞ୍ଚିଥିଲା ତାକୁ ମୁଁ ଅଧା କାଢ଼ି ଦେଇଛି ଆଉ ଅଳ୍ପ ତେଲ ରଖିଛି। ଏଥିରେ ପ୍ରଥମେ ରସୁଣ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକାଇଦେଲି, କାରଣ ଚିଲି ଫିସ୍ରେ ରସୁଣର ବାସ୍ନା ନା ଗାର୍ଲିକ୍ର ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରଥମେ ରସୁଣକୁ ପକାଇଲି। ଏଥରକ ଅଦାକୁ ମଧ୍ୟ ପକାଇଦେଲି ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେଲି। ଏଥରକ ଟିକେ ନାକୁ 1 ମିନିଟ୍ ପାଇଁକି ଭାଜିଦେବା ୟାକୁ। ଏଥିରେ ବେଶୀ କିଛି ଭାଜିବାର ନାହିଁ, ବହୁତ କମ୍ ଭାବରେ ଭାଜିବାକୁ ହୁଏ। ଏକଦମ ଗୋଲ୍ଡେନ୍ ଫ୍ରାଏ କରିବେନି, ଟିକେ।
ନାକୁ ଭାଜିବେ 1 ମିନିଟ୍ ପାଇଁକି। ଏଥରକ ୟା ଦେହରେ ଆମେ ପିଆଜକୁ ପକାଇଦେବା। ପିଆଜର ଯେଉଁ ଆମେ ପାଖୁଡ଼ା ଗୁଡ଼ାକ ଖୋଲିକି ରଖିଥିଲେ, ତାକୁ ପକାଇଦେଲେ। ପିଆଜକୁ ମଧ୍ୟ ଟିକେ ନାକୁ ଭାଜିଦେବା। ତାପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଏଠି ମୁଁ ବଡ଼ ଗୋଟେ କ୍ୟାପ୍ସିକମ୍କୁ ନେଇଛି। ଯଦି ତୁମ ପାଖରେ ବଡ଼ ନଥାଏ, ଛୋଟ ଦୁଇଟା ବ୍ୟବହାର କରିପାରିବ। ବଢ଼ିଆରେ ଭାଜି ଦେଉଛି। ଭାଜିଲା ପରେ ଯେଉଁ ସସ୍କୁ ସବୁ ମିଶେଇକି ରଖିଥିଲି, ତାକୁ ପକାଇଦେବା। ଚିଲିରେ ଯେମିତିକା ମାନେ କ୍ରଞ୍ଚିନେସ୍ଟା ଯାଏନି ପିଆଜ ଆଉ କ୍ୟାପ୍ସିକମ୍ରୁ, ସେଇଭଳିଆ ଆମେ ଭାଜିବା। ଏକଦମ ଓଭର କୁକ୍ କରିବାନି। ଓଭର କୁକ୍ କଲେ ଏକଦମ ଭଲ ଲାଗେନି ଚିଲିରେ। ଏଇ ଦେଖନ୍ତୁ, ପୁରା ବଢ଼ିଆରେ ମୁଁ ସସ୍ ଗୁଡ଼ାକ ଗୋଳେଇ ସାରିଲି। ଏଥରକ ଆମେ ଅଳ୍ପ ଟିକେ ନାକୁ ପରିମାଣରେ ଲୁଣ ଦେବା, କାରଣ ଲୁଣ ମୁଁ ପ୍ରଥମେ ମାଛରେ ବି ଦେଇଛି ଆଉ ସସ୍ରେ ମଧ୍ୟ ଲୁଣ ଥାଏ। ଏଠି ଭାବିକିରି ହିଁ ଲୁଣ ପକାଇବେ। ଏଥରକ ଯେଉଁ ଭାଜିକିରି ଆମେ ମାଛକୁ ରଖିଥିଲେ, ତାକୁ ପକାଇଦେବା ଆଉ ବଢ଼ିଆରେ ଗୋଳେଇ ଦେବା, ମାନେ ସସ୍ର ପୁରା ବଢ଼ିଆରେ ଯେମିତି କୋଟିଂ ହେଇଯାଏ ମାଛ ଉପରେ ଆମର। ଏଥରକ ମୁଁ ଗୋଟେ ବାଟି ନେଇ ନେଇଛି, ମାନେ ତାଟିଆ ନେଇ ନେଇଛି। ତାଟିଆରେ 1 ଟେବୁଲ୍ ଚାମଚ ମୁଁ କର୍ଣ୍ଣଫ୍ଲୋର୍କୁ ନେଇ ନେଲି ଆଉ କିଛି ପାଣି ନେଇକିରି ତାକୁ ବଢ଼ିଆରେ ମିଶାଇ ଦେଉଛି। ଏଇ ଦେଖନ୍ତୁ, ତା ଉପରେ ଆମେ ପକାଇଦେବା। ତାହେଲେ ମାଛ ଉପରେ ଗୋଟେ ବଢ଼ିଆରେ ଗୋଟେ ସସ୍ର କୋଟିଂ ମଧ୍ୟ ଚଢ଼ିଯିବ। କାରଣ ଯେହେତୁ ମୁଁ ଏଇଟା ଟିକେ ନାକୁ ଡ୍ରାଏ ବାଲା ବନଉଛି ଚିଲି ଫିସ୍, ତ ତେଣୁକିରି ଏଥିରେ ମୁଁ ପାଣିର ୟୁଜ୍ କରୁନି। ଯଦି ତୁମକୁ ମାନେ ଗ୍ରେଭି ବାଲା ଚିଲି ଫିସ୍ ଦରକାର, ତ ଏଥିରେ ତୁମେ ପାଣିର ୟୁଜ୍ କରିନେବ। ଯେତେବେଳେ ତୁମେ ମଇଦାକୁ ଗୋଳିଲ ବା କର୍ଣ୍ଣଫ୍ଲୋର୍କୁ ଗୋଳିକିରି ପାଣି ପକାଉଛ, ତ ସେଇ ପର୍ଯ୍ୟାୟରେ ବେଶିକିରି ପାଣି ୟୁଜ୍ କରିନେବ। ଏଥରକ ମୁଁ ପ୍ଲେଟିଂ କରିସାରିଛି, ଏଇ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ପ୍ରଥମେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.